ହ୍ୟାଲୋ, ଭାଇ, ନମସ୍ତେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଦିନକୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁ ବ୍ଲକ୍ ଜଗା ଦାସ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାର ଅଛି। ଆଜି ଆମର ଝାରସୁଗୁଡ଼ାର ବାରୁଦ ପ୍ଲାଣ୍ଟରେ 5 ଦିନ ପୂରଣ ହେଇଯାଇଛି। ଏଇ 5 ଦିନ ପୂର୍ତ୍ତିରେ ଆପଣମାନଙ୍କ ରଜ ବି ସରିଯାଇଛି, ଆମର ବି ରଜ ବି ସରିଯାଇଛି। ରଜର କାଲି ଶେଷ ରଜରେ ଆମର କାଲି ଗୋଟେ ଏକ ଅସୁବିଧା ଘଟଣା ଘଟିଛି। କିଛି ଲୋକ, ଗାଁ ଲୋକ ଆସି ଏଠି ଗାଡ଼ି ରଖିବାକୁ ମନା କରିଦେଇଛନ୍ତି ଏବଂ ଗାଡ଼ି କାଚ ଭାଙ୍ଗିବାକୁ, ଟାୟାର ପଙ୍କଚର କରିବାକୁ କରିଛନ୍ତି। କିଛି ଡ୍ରାଇଭର ଭାଇ ଆମର ଡର ଭୟରେ ଗାଡ଼ି ନେଇକି ଆର ପାର୍କିଂ ପଳେଇଛନ୍ତି, କିନ୍ତୁ ଆର ପାର୍କିଂର ପରିସ୍ଥିତି ବି ଭଲ ନାହିଁ। ସେଠି ବି ଯଦି ଗାଡ଼ି ଫସିଯିବ, ଉଠିବା ଭାରି କଷ୍ଟ। ଯେତିକି ଜାଗା ଥିଲା ସେତିକି ଗାଡ଼ି ପଶିଯାଇଛନ୍ତି। ମୁଁ ମାଲିକମାନଙ୍କୁ ଅନୁରୋଧ କରୁଛି, କମ୍ପାନୀ ଷ୍ଟାଫକୁ ଅନୁରୋଧ କରୁଛି, କିଛି ଉପାୟ କରନ୍ତୁ। ବିଚରା ମଝିରେ ଡ୍ରାଇଭର ଫସିକି ରହୁଛନ୍ତି। ନା ଏଠି ହୋଟେଲ ଅଛି, ନା ଘର ଦ୍ୱାର ଅଛି। ମୁଁ ଯାହା ଭିତରେ ଖାଉଥିଲି, ସିଏ ବି ସେପଟକୁ ପଳେଇଛି। ଚଳିବ, ଦେଖିବ କେଉଁଠି କ'ଣ ଖାଇବା ବ୍ୟବସ୍ଥା ସେଇଥିରେ ଉପରବାଲା କରିବ। ଏଠି ଆଜି ମୁଁ ଆପଣଙ୍କୁ କହୁଛି, ଭୋର 3:55ରେ ବାହାରକୁ ଉଠିଲା ବେଳକୁ ଜଣେ ବାଇକ୍ ବାଲା ଆସି ମୋତେ କହୁଛି, ଗାଡ଼ି କାଢ଼ ଏଠୁ ତୁରନ୍ତ, ନହେଲେ ବାଡ଼ି ଦେଇ ଭାଙ୍ଗିଯିବି। ଏଭଳି ପରିସ୍ଥିତିରେ ଆମେ ଏଠି ଆସିକି ରହିଛୁ। ନା ପଇସା ପତ୍ର ଇଏ ଅଛି, ନା ସାଙ୍ଗରେ କିଏ ଅଛି। କିଛି ଲୋକ ଡର ଭୟରେ ଅଛନ୍ତି, କିଛି ଲୋକ ଭୟରେ ଗାଡ଼ି ଛାଡ଼ି ବି ନେଇ ପଳାଉଛନ୍ତି। ତାଙ୍କର ପାର୍କିଂ ଏଠି କେଉଁଠି ଅଛି, ପାଣ୍ଡେ ବାବୁ କିଛି କହୁନାହାନ୍ତି। ତାଙ୍କର ଗୋଟେ ନମ୍ବର ଦେଇଥିଲେ କାଲି ଆସି, ପାଣ୍ଡେ ବାବୁଙ୍କୁ କଣ୍ଟାକ୍ଟ କରନ୍ତୁ, ପାଣ୍ଡେ ବାବୁଙ୍କୁ କଣ୍ଟାକ୍ଟ କରନ୍ତୁ। ମାଲିକମାନଙ୍କ କତିରେ ଖବର ପହଞ୍ଚୁଛି, ଦେଖୁଛନ୍ତି, ଜାଣୁଛନ୍ତି। ଯେହେତୁ ହଁ ଡିଟେନସନ୍ ମିଳୁଛି, କିଛି ନାହିଁ, ଅସୁବିଧା କିଛି ନାହିଁ। ଗାଡ଼ି ସୁରକ୍ଷିତ ରହନ୍ତା। ପାର୍କିଂ ପଇସା ଲାଗୁଛି, ପାର୍କିଂ ପଇସା ତ ଚାନ୍ଦା ଆସି ନେଇଯାଉଛନ୍ତି। ପୁଣି ବି ତାପରେ ବି କିଛି ଲୋକ ଆସି ଏମିତି କରୁଛନ୍ତି। ହେ ପ୍ରଭୁ, ତୁରନ୍ତ ତାର କିଛି ସମାଧାନ କର।